ରାଜରାସ୍ତାରେ ଅନ୍ନଦାତା, ଏସିରେ ପ୍ରଶାସନ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲାର ଚାଷୀ ଏବେ ରାଜରାସ୍ତାରେ। ଗତ ରବି ଫସଲରେ ଚାଷୀଙ୍କ ଧାନ ମଣ୍ଡିରୁ ନ ଉଠିବାରୁ ଅନ୍ନଦାତା ଏବେ ରାଜରାସ୍ତାରେ, ପ୍ରଶାସନ ନିଦାବିଷ୍ଣୁ। ଗତ 16 ତାରିଖରେ ଚାଷୀ ଖରିଆର ଅଞ୍ଚଳର ବିଭିନ୍ନ ରାଜରାସ୍ତାକୁ ବନ୍ଦ କରିଦେଇଥିଲେ। ପରେ ଖରିଆରଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ମଧ୍ୟ ଚାଷୀ ଘେରିଥିଲେ। ଜିଲ୍ଲାପାଳ ଟ୍ରିପଲ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ 5 ଦିନ ଭିତରେ ସମସ୍ତ ମଣ୍ଡିରୁ ଧାନ ଉଠିବ। ହେଲେ 5 ଦିନ କ'ଣ, 7 ଦିନରୁ ଉର୍ଦ୍ଧ୍ୱ ହେଲାଣି, ମଣ୍ଡିରୁ ଆଉ ଟ୍ରକ୍ ଆସୁନି କିମ୍ବା ଧାନ ଉଠୁନି, ଯାହାଦ୍ୱାରା ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି। ଯଦି ଚାଷୀଙ୍କ ଧାନ ନ ଉଠେ, ତାହେଲେ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଆସନ୍ତୁ, ଏନେଇ ଚାଷୀ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ନିକୁଞ୍ଜ, ମୁଇଁ ଖରିଆର ଜଣେ ଚାଷୀ। ଆଉ ଖରିଆର ମଣ୍ଡିରେ ଆଜି ଡେଟ୍ରେ 64,000 ବସ୍ତା ଧାନ ପଡ଼ି ରହିଛେ। ଜିଲ୍ଲାପାଳ ଆମେ ଗତ ସପ୍ତାହରେ ଯେନ୍ ଖରିଆର ଗ୍ରିଭେନ୍ସ ଆସିଲୁ, ଯାଇକି ସେନେ ଭିଜିଟ୍ କଲେ, କହିଲେ ମୁଁ ତ୍ରିପଲ ଗ୍ୟାରେଣ୍ଟି ଦେଉଛେ ଆଉ 4 ଦିନ ଭିତରେ ମୁଁ ଧାନ ଉଠାଇ ବୋଲିକିରି। ତାରପରେ ଆଉ ଗାଡ଼ି ନେଇ ଆସିବାର ଆଜି ପର୍ଯ୍ୟନ୍ତ। ଆଉ ଆଜି କହୁଛନ୍ତି ଆମେ ତିନିଟା ଗାଡ଼ି, ଚାରିଟା ଗାଡ଼ି ଲଗାଉ। ମାତ୍ର ଖାଲି ପ୍ରତିଶ୍ରୁତିରେ ଆମେ ବିଫଳ ହେଇକରି, ତାଙ୍କର ପ୍ରତିଶ୍ରୁତିକି ରକ୍ଷା କରିକି ଆମେ ବିଫଳ ହେଲୁ। ଆଉ ଆମର 10,000 ବସ୍ତା ଧାନ ଭିଜିଗଲା ନା, ଗଜା ହେଇକିରି ପଡ଼ି ରହିଛି। ଆମେ ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଆସିକରି ଲିଖିତ ରିଟିଂରେ ନେଇ ଦେବେ, ଆମର ଖରିଆର ମଣ୍ଡି ସବୁ ଧାନ ନେଇ ଉଠାବେ, ଆମେ ଚାଷୀମାନେ ଇନେ ଏକା ଅମରଣ ଅନଶନ ଧାରଣାରେ ବସିଥିବୁ, ରାଜରାସ୍ତା ଅବରୋଧ କରିକି।
ଆଜ୍ଞା, ମୋର ନାଁ ରାଜୁ ଡନସେନା, ମୋର ଘର ହେଉଛି ଖରିଆର ପଟୁ ବଡ଼ା। ଆଜି ମୋର 75 କୁଇଣ୍ଟାଲର ଗୋଟେ ଟୋକନଟା ଲସ୍ ହେବାକେ, ମାନେ ଲେସ୍ ହେବାକେ ଯାଉଛେ। ଆଉ କାଲି ଗୋଟେ ମୋର 72 କୁଇଣ୍ଟାଲ 20 କିଲୋ ଅଛି ଆଜ୍ଞା। ଏନ୍ତା କରି ମୋର 150 କୁଇଣ୍ଟାଲ ଅଛି। ଆଜି ପର୍ଯ୍ୟନ୍ତ ଆମର ଧାନ ନେଇ ଯିବାର। ଟୋଟାଲ ଆମର ରେଜିଷ୍ଟ୍ରେସନ୍ ହେଇଛେ 1146 ଆମର ରେଜିଷ୍ଟ୍ରେସନ୍ ଅଛନ୍ ଚାଷୀ। ସେ ଭିତରୁ ଆମର ଉଠିଛେ 446ଟା ଚାଷୀର ଧାନ ଉଠିଛେ। ବର୍ତ୍ତମାନ 40% ଧାନ ଉଠିଛେ, ଆମର ଏବେ 60% ଧାନ ଅଛି। ଆମର ଧାନର ମାନେ ପରିମାଣ ଅଛି 1,20,000 ବସ୍ତା ମାନେ ଷ୍ଟକ୍ ଅଛି ବର୍ତ୍ତମାନ। ସେଟାକେ ଯଦି ଉଠାଯିବା ଆଜ୍ଞା, 20ଟା ଗାଡ଼ି ଯଦି ଦିନକେ ଲାଗ୍ବା ହେଲେ ବି 15ରୁ 20 ଦିନ ଲାଗ୍ବା। ପାଗ ଯଦି ଠିକ୍ ରହବା, ଯଦି ତାକେ ଯଦି ପାଗ ନେଇ ଠିକ୍ ରହିଲା, ଏକ ମାସ ରହବା। କାଣା କରାଯିବା? ଆଜି ଯଦି ନାଇଁ ହେଲା ବେଲେ ଆମେ ରାଜରାସ୍ତା ବନ୍ଦ କରୁଛୁ। ବିଗତ କାଲି ଆମେ 100ଟା ଗାଡ଼ି ଟ୍ରାକ୍ଟର ରେଡ଼ି କରୁଛୁ। ଆମେ ଏଇନୁ ଯାଇକରି କଲେକ୍ଟର ପାଖେ ଯିବା ଲାଗି ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ଚାଷୀ ଆମକୁ ଦୁଇ ଦୁଇ ବସ୍ତା ଧାନ ଦେଇଛନ୍। ହେନ୍ତା କରି 1500 ବସ୍ତା ଆମର ଧାନ କଲେକ୍ସନ୍ ହେଇଛେ। ଆମେ ଯେନ୍ଟା ବି ଖର୍ଚ୍ଚ ଆଜି ଆମେ ନେଇ ହେଲା ପର୍ଯ୍ୟନ୍ତ ଆମର ଧାନ ଉଠଲା, ଆମେ ଖୁସି ଆଜ୍ଞା। ଧାନ ଯଦି ନାଇଁ ଉଠଲା, ଆମେ ଏଇନୁ ନାଇଁ ହଟୁ।
ସାର୍, ମୁଁ ଗୋଟେ ଚାଷୀ, ମୁଁ ଚାଷୀ କରିଛି, ଚାଷ କରିଛୁ ଆଜ୍ଞା। ଆମେ ଯେତେ ଚାଷୀ, ଆମେ 1133 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲୁ। 1133 ଟୋକନ ଗଭର୍ଣ୍ଣମେଣ୍ଟ ଆମକୁ ଇସ୍ୟୁ କଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ, ଚାଷୀର ଧାନ ଉଠି ନେଇ ପାରୁଛି ଆଜ୍ଞା। ମାସକେ ଦେଢ଼ ମାସ ହେଇଗଲା ଆମେ ମଣ୍ଡିରେ ଧାନ ଆଣିକରି ପକେଇଛୁ। ଆର୍ ଯେହେତୁ ଆଜି ପର୍ଯ୍ୟନ୍ତ 24,000 କୁଇଣ୍ଟାଲ ଛଡ଼ା 64,000 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିକରି 10,000 କୁଇଣ୍ଟାଲ ପ୍ରତ୍ୟେକ ଚାଷୀଙ୍କର ଗଜା ହେଇସାରିଲା ନା। ଆର୍ ସରକାର ପ୍ରତିଶ୍ରୁତି ଦଉଛନ୍, କଲେକ୍ଟର ଆମକୁ ଟ୍ରିପଲ ଗ୍ୟାରେଣ୍ଟି ଦଉଛନ୍ ଯେ 30 ତାରିଖ ସୁଦ୍ଧା ଆମେ 10ଟା 50 15ଟା ଗାଡ଼ି ଲଗେଇକରି ଉଠେଇ ଦେବୁ କହିଲେ। ଆର୍ ଆଜି ପର୍ଯ୍ୟନ୍ତ ନା ଗାଡ଼ି ଲାଗଲା, ନା ଚାଷୀର ସମସ୍ୟା ବୁଝିଲେ, ନା ଚାଷୀ ଧାନ ଉଠି ପାରିଲା ଆଜ୍ଞା। ପ୍ରତ୍ୟେକ ଚାଷୀଙ୍କର ଧାନ ଟୋକନ ଲ୍ୟାପ୍ସ ହେଇସାରିଲା ନା ଆଜ୍ଞା। ଆର୍ ଆଜି ପର୍ଯ୍ୟନ୍ତ ଟୋକନ ଲ୍ୟାପ୍ସ ହେଇସାରିଲା। ଆମେ ସରକାର କେ ଆମର ଦାବି ହେଲା, ଆମର ଯେନ୍ ଧାନ ପଡ଼ିଛେ ଖରିଆର ମଣ୍ଡିରେ 64,000 କୁଇଣ୍ଟାଲ ପ୍ୟାକେଟ ଧାନ ପଡ଼ିଛେ, ସେ ଧାନକେ ତୁରନ୍ତ ତୁରନ୍ତ ତାମାନେ ଉଠାବାର ଚେଷ୍ଟା କରାଯାଉ। ଆର୍ ଯଦି ଚେଷ୍ଟା ନେଇ କରାଯିବା, ଯଦି ପ୍ରଶାସନ ଯଦି ଆମର ଧାନ ନେଇ ଉଠାବା, ସରକାର ଯଦି ଆମର ଧାନ ନେଇ ଉଠାବା, ଆମେ ଚାଷୀ ଆତ୍ମାହୁତି କରମୁ, ରାଜରାସ୍ତାରେ ଲଢ଼େଇ କରମୁ। ସରକାର କେ ଚାଷୀର ତୌକାତ ଦେଖେଇ ଦେମୁ ଯେ ଚାଷୀ ଚାହିଁଲେ କାଣା କରି ପାରବା, କାଣା ନାଇଁ କରବା। ଚାଷୀ ହେଲା ଅନ୍ନଦାତା।